ଅପରେସନ ସିନ୍ଦୂରର କଣ ରହିବ ଟାର୍ଗେଟ କେବଳ ଜାଣିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପାକିସ୍ତାନର କେଉଁ ସ୍ଥାନକୁ ଟାର୍ଗେଟ କରାଯିବ, କେତେବେଳେ ଟାର୍ଗେଟ କରାଯିବ, କଣ ରହିବ ପୁରା ଷ୍ଟ୍ରାଟେଜି, ସେ ସବୁ କେବଳ ଜାଣିଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ତେବେ ଏମିତିକି ପ୍ଲାନ୍ ଏ କଣ ରହିବ, ପ୍ଲାନ୍ ବି କଣ ରହିବ, ଏ ସମସ୍ତ ସିକ୍ରେଟ ଅଜିତ ଡୋଭାଲଙ୍କ ପାଖରେ ହିଁ ରହିଥିଲା। ଅପରେସନ ସିନ୍ଦୂରର 2 ଘଣ୍ଟା ପୂର୍ବରୁ ସୁରକ୍ଷା ଏଜେନ୍ସିକୁ ଏନେଇ ସେ ସୂଚନା ଦେଇଥିଲେ। ଅପରେସନ ନେଇ ସମସ୍ତ ତଥ୍ୟକୁ ଟପ୍ ସିକ୍ରେଟ ରଖିଥିଲେ ଏନ୍ଏସ୍ଏ। ଅପରେସନରେ ପାକିସ୍ତାନର କେଉଁ ଆତଙ୍କୀ ଅଡ୍ଡାଗୁଡ଼ିକୁ ଟାର୍ଗେଟ କରାଯିବ, କେଉଁ ଆତଙ୍କୀ ଅଡ୍ଡାଗୁଡ଼ିକୁ ନଷ୍ଟ କରାଯିବ, କେଉଁଠି ମିସାଇଲ ମାଡ଼ କରାଯିବ ଏବଂ କେଉଁଠି ଡ୍ରୋନ୍ ମାଡ଼ କରାଯିବ, ଏ ସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ୱାନ୍ ଗୋରେ କିଭଳି ଭାବରେ ନଅ ଆତଙ୍କବାଦୀ ଅଡ୍ଡାକୁ ଧ୍ୱଂସ କରାଯିବ, ସେ ନେଇ ସମସ୍ତ ପ୍ଲାନ୍ କେବଳ ଅଜିତ ଡୋଭାଲଙ୍କ ପାଖରେ ହିଁ ରହିଥିଲା। ତେବେ ଯେଉଁ ନଅ ଆତଙ୍କବାଦୀ ଅଡ୍ଡାକୁ ଟାର୍ଗେଟ କରାଯାଇଥିଲା, ସେ ନେଇ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଅତ୍ୟନ୍ତ ଗୋପନ ରଖାଯାଇଥିଲା। ତେବେ ଅପରେସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଆତଙ୍କବାଦୀ ଅଡ୍ଡା ଏବଂ ଏହାକୁ ସହଯୋଗ କରୁଥିବା ଠିକଣାକୁ ଧ୍ୱଂସ କରିବା ପ୍ରଥମ ଟାର୍ଗେଟ ଥିଲା। ଏହାପରେ ଯଦି ପାକିସ୍ତାନ ଏହାକୁ ନେଇ ଭାରତ ଉପରେ ଆକ୍ରମଣ କରେ, ତେବେ ପାକିସ୍ତାନର ମିଲିଟାରୀ ବେସ୍ଗୁଡ଼ିକୁ କିଭଳି ଭାବରେ ଧ୍ୱଂସ କରାଯିବ, ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ମଧ୍ୟ ମୋ ସହଯୋଗୀ ଅଜିତ ସାହୁ ମୋ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜିତ, ଅପରେସନ ସିନ୍ଦୂର ବାବଦରେ କେବଳ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ପାଖରେ ସମସ୍ତ ତଥ୍ୟ ରହିଥିଲା। କେତେବେଳେ ଟାର୍ଗେଟ କରାଯିବ, କେଉଁଭଳି ଭାବରେ ଟାର୍ଗେଟ କରାଯିବ, କେଉଁ କେଉଁ ଜାଗାକୁ ଟାର୍ଗେଟ କରାଯିବ, ସବୁ କିଛି ସିକ୍ରେଟ ଥିଲା ଅଜିତ ଡୋଭାଲଙ୍କ ପାଖରେ। ସବୁଠୁ ବଡ଼ କଥା ହେଉଛି, ଅପରେସନ ସିନ୍ଦୂରର 2 ଘଣ୍ଟା ପୂର୍ବରୁ ସୁରକ୍ଷା ଏଜେନ୍ସିଙ୍କୁ ଏ ବାବଦରେ ଜଣାଯାଇଥିଲା। ଏଇ ଯୋଉ 2 ଘଣ୍ଟା ସମୟ ଥିଲା ଅଜିତ, କେତେ ବଡ଼ ଥିଲା ସୁରକ୍ଷା ଏଜେନ୍ସିଙ୍କ ପାଇଁ? କାରଣ 2 ଘଣ୍ଟା ଭିତରେ ନିଜକୁ ପ୍ରିପାର କରିବା, ଆତଙ୍କବାଦୀ ଅଡ୍ଡାକୁ ଧ୍ୱସ୍ତ ବିଧ୍ୱସ୍ତ କରିବା, ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଅଜିତ? କେମିତି ବିଶ୍ଳେଷଣ କରିବା ପାଇଁ ଚାହିଁବେ?
ଟପ୍ ସିକ୍ରେଟ ପ୍ଲାନ୍, ମୁଁ ଆପଣଙ୍କୁ ତିନୋଟି କଥା କହିବି। ଅଜିତ ଡୋଭାଲଙ୍କ ପାଖରେ ଟପ୍ ସିକ୍ରେଟ ପ୍ଲାନ୍ ଥିଲା, ଯୋଉଟା କି ଲାଷ୍ଟ ମିନିଟ୍ରେ ସୁରକ୍ଷା ଏଜେନ୍ସିକୁ ଜଣାଯାଇଥିଲା। ସେଥିରେ ପ୍ଲାନ୍ରେ କ'ଣ ଥିଲା? ପ୍ଲାନ୍ ଏ ଥିଲା, ପ୍ଲାନ୍ ବି ଥିଲା ଆଉ ଟପ୍ ସିକ୍ରେଟ ଥିଲା, ତିନୋଟି ଜିନିଷ। ଟପ୍ ସିକ୍ରେଟରେ କ'ଣ ରହିଥିଲା? ଟପ୍ ସିକ୍ରେଟରେ ଥିଲା କୋଉ କୋଉ ଟାର୍ଗେଟକୁ ମିଲିଟାରୀ ହିଟ୍ କରାଯିବ। ସେ ଟପ୍ ଟାର୍ଗେଟ ଗୁଡାକ କ'ଣ ଥିଲା? ନଅଟି ଟପ୍ ଟାର୍ଗେଟ ଥିଲା, ଆତଙ୍କବାଦୀ ଆଡ୍ଡା ପାକିସ୍ତାନର ଆଉ ପିଓକେରେ ଥିବା ଆତଙ୍କବାଦୀ ଆଡ୍ଡାକୁ। ଏଗୁଡାକ ଯେମିତି କୌଣସି ରିଭିଲ୍ ହବ ନାହିଁ, ସେଥିପାଇଁ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଟୋଟାଲ ଭାବରେ ଟପ୍ ସିକ୍ରେଟ ରଖିଥିଲେ ଅଜିତ ଡୋଭାଲ, ଏନ୍ଏସ୍ଏ ଅଜିତ ଡୋଭାଲ। ତାଙ୍କ ପାଖରେ ହିଁ ସବୁ ଯାକର ବ୍ଲୁ ପ୍ରିଣ୍ଟ ଥିଲା। କିଛି ସମୟ ପୂର୍ବରୁ ସୁରକ୍ଷା ଏଜେନ୍ସିକୁ ସେ ବାବଦରେ ତଥ୍ୟ ଦେଇଥିଲେ ସେ। ଆଉ ଅଳ୍ପ ସମୟ ଭିତରେ ସୁରକ୍ଷା ଏଜେନ୍ସି ସେସବୁକୁ ଏକ୍ଜିକ୍ୟୁଟ୍ କରିବା ପାଇଁ, ଟୋଟାଲ ଭାବରେ ଏକ୍ଜିକ୍ୟୁଟ୍ କରିବା ପାଇଁକା ରେଡି ହେଇଯାଇଥିଲା। ଏଇଟା ସବୁଠୁ ବଡ଼ ମାନେ ସଫଳତା ଆମର, ଆମ ସୁରକ୍ଷା ଏଜେନ୍ସିର ସବୁଠୁ ବଡ଼ ସଫଳତା ହେଉଛି ଯେ ଅଳ୍ପ ସମୟ ଭିତରେ ଏକ୍ଜିକ୍ୟୁଟ୍ କରିବା ପାଇଁକା ଆଉ ସବୁ ଯାକ ଯେତିକି ପ୍ଲାନ୍ ଥିଲା, କେମିତି ୱାନ୍ ଗୋ, ଗୋଟିଏ ଥରରେ ସବୁ ଯାକ ଟାର୍ଗେଟକୁ ଆଚିଭ୍ କରିହବ, ସେଥିପାଇଁକା ଫୋକସ୍ ରଖିଥିଲେ ଅଜିତ ଡୋଭାଲ। ସେଇଟା ଗୋଟେ ବଡ଼ କଥା ଥିଲା। ଆଉ ପ୍ଲାନ୍ ଏ କ'ଣ ଆଉ ପ୍ଲାନ୍ ବି କ'ଣ? ଅଜିତ ଡୋଭାଲଙ୍କର ଦିଟା ପ୍ଲାନ୍ ଥିଲା, ଗୋଟେ ପ୍ଲାନ୍ ଏ ଥିଲା, ଗୋଟେ ପ୍ଲାନ୍ ବି ଥିଲା। ପ୍ଲାନ୍ ଏ ଅନୁସାରେ ଯୋଉ ନଅଟି ଟାର୍ଗେଟକୁ ଟପ୍ ସିକ୍ରେଟ ଟାର୍ଗେଟ ଥିଲା, ତାକୁ ସୁରକ୍ଷା ଏଜେନ୍ସିକୁ ଦେଇ ଦିଆଯାଇଥିଲା ଯେ 2 ଘଣ୍ଟା ପୂର୍ବରୁ ତମେ ରେଡି ରୁହ, ଲାଷ୍ଟ ମିନିଟ୍ରେ ଆମେ ରିଭିଲ୍ କରିବୁ କୋଉ କୋଉ ଟାର୍ଗେଟକୁ ଆମେ ହିଟ୍ କରିବା। ସେ ଯୋଉ ନଅଟି ଟାର୍ଗେଟକୁ ଆଚିଭ୍ କରିବା ଥିଲା ପ୍ଲାନ୍ ଏ। ଆଉ ପ୍ଲାନ୍ ବି କ'ଣ ଥିଲା? ପ୍ଲାନ୍ ବି ଥିଲା ବ୍ୟାକଅପ୍ ପ୍ଲାନ୍। ଆଉ ପ୍ଲାନ୍ ବି ଯୋଉ ବ୍ୟାକଅପ୍ ପ୍ଲାନ୍, ସେଟାକୁ ଅତି ସୁନ୍ଦର ଭାବରେ ତିଆରି କରିଥିଲେ ଅଜିତ ଡୋଭାଲ, ଯୋଉଟା କି ଆପଣମାନେ ଦେଖିଛନ୍ତି ଯେତେବେଳେ ପାକିସ୍ତାନ ରିଟାଲିଏଟ୍ କରିବ, ଯଦି ପାକିସ୍ତାନ ଭିତରେ ଆମେ ଯାଇକି ପଶିକି ଅପରେସନ ସିନ୍ଦୂରକୁ ଏକ୍ଜିକ୍ୟୁଟ୍ କରୁଛନ୍ତି ଆଉ ପାକିସ୍ତାନ ଯଦି ରିଟାଲିଏଟ୍ କରିବ, ତାହେଲେ ପାକିସ୍ତାନ ବିରୋଧରେ କ'ଣ ଆକ୍ସନ କରାଯିବ, ସେଇଟା ଥିଲା ପ୍ଲାନ୍ ବି। ସେଇ ଯୋଉ ପ୍ଲାନ୍ ବି ଅନୁସାରେ 12ଟି ପାକିସ୍ତାନର ଏୟାରବେସ୍କୁ ଧ୍ୱଂସ କରିଦିଆଗଲା। ଆଉ କେମିତି ଧ୍ୱଂସ କରାଗଲା, ଏଇଟା ସମସ୍ତେ ଟିଭି ସ୍କ୍ରିନରେ ଦେଖିଛନ୍ତି, କେମିତି ସବୁ ଯାକ ପ୍ରେସିସନ ଷ୍ଟ୍ରାଇକ୍ କରାଯାଇଥିଲା। କେମିତି ପ୍ରେସିସନ ଷ୍ଟ୍ରାଇକ୍ ହବ, କୌଣସି ସିଭିଲିଆନ କାଜୁଆଲିଟି ହବ ନାହିଁ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ଅଜିତ ଡୋଭାଲ। ପର୍ଟିକୁଲାର ମିଲିଟାରୀ ବେସ୍କୁ ଟାର୍ଗେଟ କରାଯିବ। ଯେତେବେଳେ ପାକିସ୍ତାନ ତୁର୍କୀ ବେସ୍ ଡ୍ରୋନ୍ ଗୁଡାକ ଆମ ଉପରେ ଛାଡ଼ିଥିଲା, ଯୋଉ ବେସ୍ରୁ ଡ୍ରୋନ୍ ଛଡାଯାଉଥିଲା।
ଅର୍ଥାତ୍ ଅଜିତ, ଯେମିତି ଆପଣ ଡେସ୍କ୍ରାଇବ କରୁଛନ୍ତି, ଯେମିତି ଆପଣ ଆଲୋଚନା କରୁଛନ୍ତି ଅଜିତ, ଅର୍ଥାତ୍ ଇଏ ଅପରେସନ ସିନ୍ଦୂର ପୂର୍ବରୁ ପୁରାପୁରି ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା ଯେ ଆମେ ପାକିସ୍ତାନର କେଉଁ କେଉଁ ଜାଗାକୁ ଆମେ ଟାର୍ଗେଟ କରିବା, ଯଦି ସେମାନେ ପ୍ରତି ଆକ୍ରମଣ କରନ୍ତି ତାର ଜବାବରେ ମଧ୍ୟ କେଉଁ କେଉଁ ଜାଗାକୁ ଆକ୍ରମଣ କରାଯାଇ ପାରିବ, ଇଏ ପୁରା ପ୍ରସ୍ତୁତି ବା ପୁରା ବ୍ଲୁ ପ୍ରିଣ୍ଟ ପୂର୍ବରୁ ହିଁ ପ୍ରସ୍ତୁତ କରିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ।
ହଁ, ଏସବୁ ଯାକ ପୁରା ପ୍ଲାନ୍ ହେଇଥିଲା ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ। ଟୋଟାଲ ପ୍ଲାନ୍ କରିଥିଲେ ଅଜିତ ଡୋଭାଲ। ଆଉ କେମିତି ଏକ୍ଜିକ୍ୟୁଟ କରାଯିବ, ମୁଁ ଯୋଉ କହିଲି ପ୍ଲାନ୍ ଏ ଆଉ ପ୍ଲାନ୍ ବି, ପ୍ଲାନ୍ ବି ରେ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିଥିଲେ ପ୍ଲାନ୍ ବି କୁ। ଗୋଟିଏ ହେଉଛି ମିଲିଟାରୀ ବେସ୍କୁ ଟାର୍ଗେଟ କରାଯିବ, ଯୋଉଟା କି ଏୟାର ଷ୍ଟ୍ରାଇକ୍ କରାଯାଇପାରେ କିମ୍ବା ମିଜାଇଲ ମାଡ଼ରେ ତାକୁ ଧ୍ୱଂସ କରାଯାଇପାରେ। ଏଇଟା ଗୋଟେ ଟାର୍ଗେଟ ଥିଲା। ସେକେଣ୍ଡ ହେଉଛି କେମିତି ରିଟାଲିଏଟ୍। ପାକିସ୍ତାନ ଦି ପ୍ରକାର ରିଟାଲିଏଟ୍ କରିବ। ଗୋଟେ ହେଉଛି ବାଇ ଏୟାର ରିଟାଲିଏଟ୍ କରିବ, ଆଉ ଗୋଟେ ହେଉଛି ଏଲ୍ଓସି ପଟୁ ଗୁଳିଗୋଳା ବର୍ଷଣ କରିକି ରିଟାଲିଏଟ୍ କରିବ। ଯଦି ଏଲ୍ଓସି ପଟୁ ଗୁଳିଗୋଳା ବର୍ଷଣ କରିକି ରିଟାଲିଏଟ୍ କରୁଛି, ତାହେଲେ ଏଲ୍ଓସି ପାଖରେ ଥିବା ପାକିସ୍ତାନର ପୋଷ୍ଟ, ପାକିସ୍ତାନର ମିଲିଟାରୀ ବେସ୍, ତାଗୁଡ଼ାକୁ କେମିତି ଧ୍ୱଂସ କରିଦିଆଯିବ, ସେଥିପାଇଁ ମଧ୍ୟ ଇସ୍ରୋର ସହାୟତା ନେଇକି ସାଟେଲାଇଟ୍ ମ୍ୟାପ୍ ବାହାର କରିକି ପୁରା ପ୍ରେସିସନ ଷ୍ଟ୍ରାଇକ୍ କରିବା ପାଇଁକା ଟୋଟାଲ ଉପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା। ଆଉ ସବୁ ଯାକ ଟପ୍ ସିକ୍ରେଟ ରଖାଯାଇଥିଲା। ଲାଷ୍ଟ ମୋମେଣ୍ଟରେ ସିକ୍ୟୁରିଟି ଏଜେନ୍ସିକୁ ଦିଆଯାଇଥିଲା। ଆଉ ସିକ୍ୟୁରିଟି ଏଜେନ୍ସି ଲାଷ୍ଟ ମୋମେଣ୍ଟରେ ଟୋଟାଲ ଏକ୍ଜିକ୍ୟୁସନ କରିଥିଲା ସେ ପ୍ଲାନ୍କୁ, ଯାହାକି ଆମେ ଟିଭି ସ୍କ୍ରିନରେ ଦେଖିଲେ ଆଉ ଆର୍ମିର ପ୍ରେସ୍ ମିଟ୍ରେ ମଧ୍ୟ ଆପଣ ଦେଖିଲେ ଯେ ସବୁ ଜିନିଷ ସେମାନେ କ୍ଲିୟର କଟ୍ ଭାବରେ କହିଥିଲେ। କିନ୍ତୁ ଯୋଉ ଟପ୍ ସିକ୍ରେଟ କେବଳ ଜାଣିଥିଲେ ଅଜିତ ଡୋଭାଲ, ସେଇ ଜିନିଷଟା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ଅଜିତ ଡୋଭାଲ କେମିତି ଟପ୍ ସିକ୍ରେଟ ଗୁଡାକ ପୁରା ଟୋଟାଲ ଟପ୍ ସିକ୍ରେଟ ରଖିଥିଲେ ଅପରେସନ ସିନ୍ଦୁରରେ, ଯୋଉ ଯୋଉ ଗୁଡାକ ଟାର୍ଗେଟ କରାଯିବ, ପ୍ଲାନ୍ ଏ, ପ୍ଲାନ୍ ବି, ତା ସହିତ ପ୍ଲାନ୍ ବି କୁ କେମିତି ଦି ଭାଗରେ ବିଭକ୍ତ କରାଯାଇଥିଲା, ଟୋଟାଲ ସିକ୍ୟୁରିଟି ଏଜେନ୍ସିକୁ ଶେଷ ମୁହୂର୍ତ୍ତରେ ଦିଆଯାଇଥିଲା। ଆଉ ସିକ୍ୟୁରିଟି ଏଜେନ୍ସିକୁ ବି ମାନିବାକୁ ପଡିବ, ଲାଷ୍ଟ ମୋମେଣ୍ଟରେ ଅର୍ଡର ପାଇବା ପରେ ଯେଉଁ ଷ୍ଟ୍ରାଇକ୍ ତାକୁ ଦିଆଯାଇଥିଲା କରିବା ପାଇଁକା, ସେଗୁଡାକ ପ୍ରେସିସନ ଭାବରେ ସବୁ ଯାକୁ ସଠିକ ନିଶାନା ଦେଇକି କ୍ଲିୟର ଭାବରେ ଏକ୍ଜିକ୍ୟୁସନ କରିଥିଲେ।
ନିହାତି ଭାବରେ ଅଜିତ, ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଏନ୍ଏସ୍ଏ ଅଜିତ ଡୋଭାଲ ଅପରେସନ ସିନ୍ଦୂର ପୂର୍ବରୁ ସୁରକ୍ଷା ଏଜେନ୍ସିଙ୍କୁ ଏ ବାବଦରେ ଜଣାଇଥିଲେ, ମାତ୍ର ହାତରେ 2 ଘଣ୍ଟାର ସମୟ ଥିଲା। ଆଉ 2 ଘଣ୍ଟାର ସଠିକ ଭାବରେ କିଭଳି ଭାବରେ ବିନିଯୋଗ କରାଯାଇ ପାରିବ, ଆମ ଭାରତୀୟ ସେନାମାନେ ହୁଏତ ତାହା ପ୍ରମାଣିତ କରି ଦେଖାଇଛନ୍ତି ନିହାତି ଭାବରେ। କାରଣ ଦେଖନ୍ତୁ, ଗୋଟିଏ ବି ଲକ୍ଷ୍ୟ ବିଚ୍ୟୁତି ହେଇନି, ସବୁ ଲକ୍ଷ୍ୟ ଭେଦ କରିଛି ଏବଂ ଯେଉଁ ଯେଉଁ ଆତଙ୍କୀ ଆଡ୍ଡା ଗୁଡ଼ିକୁ ଟାର୍ଗେଟ କରାଯାଇଥିଲା, ସେ ସବୁ ଆତଙ୍କୀ ଆଡ୍ଡା ଧ୍ୱସ୍ତ ବିଧ୍ୱସ୍ତ ହୋଇଛି।
ହଁ, ସିଧା କଥା କହିବାକୁ ଗଲେ ଆମେ ଯେମିତି କହୁଥିଲେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଖୋଜି ଖୋଜି ଡେଷ୍ଟ୍ରୟ କରିବା ହଉ, ସବୁ ଯାକ ଏଇ ପ୍ଲାନ୍ ଭିତରେ ହିଁ ସାମିଲ ଥିଲା। ତାର ଏୟାର ଡିଫେନ୍ସ ସିଷ୍ଟମକୁ ପ୍ରଥମେ କେମିତି ଅକାମୀ କରାଯିବ, ପାକିସ୍ତାନକୁ କେମିତି ଭକୁଆ ବନାଯିବ, ତାପରେ କେମିତି ଆମେ ଆମର ଯୋଉ ଗୁଡାକ ଟାର୍ଗେଟ ଅଛି ତାକୁ ଆଚିଭ୍ କରିବା, ପର୍ଟିକୁଲାର ଟାର୍ଗେଟକୁ ଆଚିଭ୍ କରିବା, ସିଭିଲିଆନ କାଜୁଆଲିଟି ହବ ନାହିଁ, ସେଇଟା ଉପରେ ଫୋକସ୍ ଥିଲା। ଏ ସବୁ ଯାକକୁ ଏଇ ପ୍ଲାନ୍ ଦ୍ୱାରା ଅଜିତ ଡୋଭାଲ ପୁରା top secret blue print A B C plan ତିଆରି କରିକି ଏକ୍ଜିକ୍ୟୁଟ କଲେ, ଯୋଉଟା କି ଅପରେସନ ସିନ୍ଦୂର ସମ୍ପୂର୍ଣ୍ଣ ସଫଳତାକୁ ବଖାଣୁଛି।
ନିହାତି ଭାବରେ ଅଜିତ, ଯେମିତି ଆପଣ ସୂଚନା ଦଉଛନ୍ତି, ଯେମିତି ଆପଣ ବିଶ୍ଳେଷଣ ମଧ୍ୟ କରୁଛନ୍ତି, ଅପରେସନ ସିନ୍ଦୂରର ଯଦି ଆଜି ଆମେ ସଠିକ ରୂପାୟନ ଦେଖୁଛେ ଏବଂ ଅପରେସନ ସିନ୍ଦୂର ସକ୍ସେସ୍ ହୋଇପାରିଛି ନିହାତି ଭାବରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ପାଇଁ, କାରଣ ତାଙ୍କ ପାଖରେ ସବୁକିଛି ସିକ୍ରେଟ ରହିଥିଲା। ଭାବନ୍ତୁ ଅଜିତ, ଇଏ ପୁରାପୁରି ପ୍ଲାନ୍ କରାଯାଇଥିଲା, ଏହାକୁ ସିକ୍ରେଟ ରଖାଯାଇଥିଲା, କୌଣସି ବି ହାଲତରେ ଏହାକୁ ଲିକ୍ ହେବାକୁ ଦିଆଯାଇ ନଥିଲା, ଯାହା ଫଳରେ କି ଆଜି ଅପରେସନ ସିନ୍ଦୂର ସକ୍ସେସ୍ ହୋଇପାରିଛି ଏବଂ ଆମେ ଆଜି ଅପରେସନ ସିନ୍ଦୂରର ମଜା ମଧ୍ୟ ଚାଖୁଛେ। ଅଜିତ।
ହଁ, ନିହାତି ଦେଖିବାକୁ ଗଲେ ଯେକୌଣସି ଟାର୍ଗେଟକୁ ଆଚିଭ୍ କରିବାକୁ ହେଲେ ପ୍ରଥମେ ହେଉଛି ଟପ୍ ସିକ୍ରେଟ। ତମେ ଯୋଉ ପ୍ଲାନ୍ କରିଛ, ସେ ପ୍ଲାନ୍ ଯେମିତି ରିଭେଲ ହବ ନାହିଁ। ଏବେ ଆପଣମାନେ ଦେଖୁଛନ୍ତି ଯେମିତି ଆଇଏସ୍ଆଇ ର ଗୁଡାଏ ଏଜେଣ୍ଟ ଆମ ଦେଶ ଭିତରୁ ଯେଉଁମାନେ ପାକିସ୍ତାନକୁ ଖବର ଦଉଥିଲେ, ସେମାନଙ୍କ ବାବଦରେ ସୂଚନା ବି ମିଳିଲାଣି। ତା ମାନେ ଆଇଏସ୍ଆଇ ପାକିସ୍ତାନ ଟୋଟାଲ ଉପରେ ସେ କେମିତି ଭାରତର କଣ ପ୍ଲାନ୍ ରହିଛି, କେମିତି ଆତଙ୍କବାଦୀ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କଣ ଭାରତ କରିବାକୁ ଯାଉଛି, ସେ ବାବଦରେ ପାକିସ୍ତାନ ସୂଚନା ନେବା ପାଇଁ ବହୁତ ଚେଷ୍ଟା କରିଛି। କିନ୍ତୁ କେବଳ ପୁରା ଟପ୍ ସିକ୍ରେଟ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଗୋଟିଏ ଲୋକ ଯିଏକି ଅଜିତ ଡୋଭାଲ ଏନ୍ଏସ୍ଏ, ତାଙ୍କ ପାଖରୁ ସେକେଣ୍ଡ ଲୋକ ପାଖକୁ ପ୍ଲାନ୍ ଯାଇନାହିଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। 2 ଘଣ୍ଟା ଭିତରେ ଆର୍ମିକୁ, ନୌସେନାକୁ, ସ୍ଥଳସେନାକୁ ଆଉ ଆମର ବାୟୁସେନାକୁ ଆଲର୍ଟ କରିଦିଆଯାଇଥିଲା ଯେ ଆମେ ଗୋଟେ ଅପରେସନ କରିବାକୁ ଯାଉଛୁ। ସେ ଅନୁସାରେ ତିନି ସେନା ମୁଖ୍ୟଙ୍କୁ ଅଜିତ ଡୋଭାଲ କହିଥିଲେ, ତମେ ରେଡି ରୁହ। ସେ ଅନୁସାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଯୋଉ ଯୋଉ ଯାକ ଏୟାର ବେସ୍କୁ ଇଷ୍ଟର୍ନ କମାଣ୍ଡକୁ କହିଥିଲା ରେଡି ରହିବା ପାଇଁ, ସେ ଅନୁସାରେ ଇଷ୍ଟର୍ନ କମାଣ୍ଡ ରେଡି ହେଇଥିଲା। ପରେ ଲାଷ୍ଟ ମିନିଟ୍ରେ ଟାର୍ଗେଟ ଦିଆଯାଇଥିଲା ଆଉ ଟାର୍ଗେଟ ଅନୁସାରେ ଆମ ସେନା ପର୍ଟିକୁଲାର ଟାର୍ଗେଟକୁ ପର୍ଟିକୁଲାର ସମୟରେ ସମ୍ପୂର୍ଣ୍ଣ ସଠିକ ନିଶାନା ଲଗେଇକି ଧ୍ୱଂସ କରିଦେଇଥିଲା। ତେଣୁ କରିକି ଭାରତୀୟ ସେନା କେତେ ଆକ୍ୟୁରେସି ଭାବରେ ଅପରେସନ କରିଛି ଆଉ ଟୋଟାଲ ଅପରେସନକୁ ଅଜିତ ଡୋଭାଲ କେତେ ସିକ୍ରେଟ ମେଣ୍ଟେନ କରିଥିଲେ, ସେ ସବୁ ଯାକ ଏଇ ଅପରେସନରୁ ଜଣାପଡ଼ିଥିଲା, ଅପରେସନ ସିନ୍ଦୁରର ସକ୍ସେସରୁ।
ନିହାତି ଭାବରେ ଅଜିତ, ଏହାରି ଭିତରେ ଆମେ ମଧ୍ୟ ଜାଣିଛେ।
ଯେତେବେଳେ କାନ୍ଧାର ବିମାନ ଅପହରଣ ହୋଇଥିଲା, ସେତେବେଳେ ଏନ୍ଏସ୍ଏ, ବର୍ତ୍ତମାନର ଏନ୍ଏସ୍ଏ ଅଜିତ ଡୋଭାଲଙ୍କର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେହି ସମୟରେ ରହିଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ଆମ ସୁରକ୍ଷା ଏଜେନ୍ସିକୁ ମାତ୍ର 2 ଘଣ୍ଟା ପୂର୍ବରୁ ଏ ବାବଦରେ ଜଣାଯାଉଛି, ସୁରକ୍ଷା ଏଜେନ୍ସି ବି ପୁରାପୁରି ତୟାର ରହିଥିଲେ। 2 ଘଣ୍ଟାର କିଭଳି ଭାବରେ ସମୟକୁ ଉପଯୋଗ କରାଯାଇ ପାରିବ, ସଠିକ ଭାବରେ ଟାର୍ଗେଟ କରାଯାଇ ପାରିବ, ଆମ ଭାରତୀୟ ସେନା ମଧ୍ୟ ନିଜର ପରାକାଷ୍ଠା, ନିଜର ବୀରତ୍ୱ ମଧ୍ୟ ଦେଖାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ତମାମ ସୂଚନା ପାଇଁ।